ନମସ୍କାର, ଆଜି ହେଉଛି ଅଗଷ୍ଟ ମାସ 24 ତାରିଖ ସୋମବାର। ଚାଲନ୍ତୁ ନଜର ପକାଇବା ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଚିନି ଦର ବଢ଼ୁ ବଢ଼ୁ ଏବେ ବଢ଼ିଲା ମିଠା ଦର। ପାର୍ବଣ ପୂର୍ବରୁ ମିଠା ମହଙ୍ଗା ହେବାରୁ ଗ୍ରାହକଙ୍କ ଉପରେ ପଡ଼ିଛି ଅତିରିକ୍ତ ବୋଝ। ଖୋର୍ଦ୍ଧା, କଟକ ଏବଂ ପୁରୀରେ ଅନେକ ମିଠା ଦୋକାନୀ ମିଠା ଦର ବଢ଼ାଇ ସାରିଥିବା ଜଣାପଡ଼ିଛି। ବ୍ୟବସାୟୀଙ୍କ କହିବା ଅନୁସାରେ ପୂର୍ବରୁ ଛେନା ଦର ବଢ଼ିଥିଲା, ଏବେ ଚିନି ଦର ବୃଦ୍ଧି ପରେ ମିଠା ପ୍ରସ୍ତୁତି ଖର୍ଚ୍ଚ ବଢ଼ିଛି। ତେଣୁ ବାଧ୍ୟ ହୋଇ ମିଠା ଦର ବଢ଼ାଯାଇଛି। ମିଠା କେଜି ପିଛା 50 ଟଙ୍କା ପର୍ଯ୍ୟନ୍ତ ଦର ବଢ଼ିଥିବା କହିଛନ୍ତି ଦୋକାନୀ। ପୂର୍ବରୁ କେଜି ପିଛା 300 ଟଙ୍କାରେ ବିକ୍ରି ହେଉଥିଲା ଛେନାପୋଡ଼, ଏବେ 350 ଟଙ୍କାରେ ବିକ୍ରି ହେଉଛି। ସେହିପରି ଛେନା ଗଜା, ରସଗୋଲା, ଗୁଲାବଜାମୁନ, ଡାଳି ଗଜା ଓ ଜିଲାପି ଭଳି ମିଠା ଦର ମଧ୍ୟ ବଢ଼ିଛି। ପାର୍ବଣ ସମୟରେ ମିଠାର ଚାହିଦା ବଢ଼ୁଥିବା ବେଳେ ଅନେକ ଦର ବୃଦ୍ଧି ଗ୍ରାହକଙ୍କ ଚିନ୍ତା ବଢ଼ାଇଛି। ପରବର୍ତ୍ତୀ ଖବର, ଦେଶରେ ଶୀଘ୍ର ଲାଗୁ ହେବାକୁ ଯାଉଛି ୱାନ୍ ନେସନ୍ ୱାନ୍ ହେଲ୍ଥ ବା ଏକ ଦେଶ ଏକ ସ୍ୱାସ୍ଥ୍ୟ ଯୋଜନା। ଦେଶର ସମସ୍ତ ଲୋକଙ୍କ ପାଇଁ ସମାନ ଓ ଉତ୍ତମ ସ୍ୱାସ୍ଥ୍ୟାବସ୍ଥା ସୁନିଶ୍ଚିତ କରିବାକୁ ପ୍ରୟାସ କରୁଛନ୍ତି କେନ୍ଦ୍ର ସରକାର। ସେହିପରି ଖୁବ୍ ଶୀଘ୍ର ଓଡ଼ିଶା ସରକାର ଆଉ ଗୋଟିଏ ଆପ୍ ଲଞ୍ଚ କରିବାକୁ ଯୋଜନା କରୁଛନ୍ତି। ଏନେଇ ସରକାରଙ୍କ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପ୍ରଯୁକ୍ତି ବିଦ୍ୟାକୁ ବ୍ୟବହାର କରି ସ୍ୱାସ୍ଥ୍ୟ ସେବାକୁ ଆଗକୁ ନେବାକୁ ଚାଲିଛି ଚେଷ୍ଟା। ଦେଶରେ ଖୁବ୍ ଶୀଘ୍ର ଲାଗୁ ହେବ ୱାନ୍ ନେସନ୍ ୱାନ୍ ହେଲ୍ଥ ବା ଏକ ଦେଶ ଏକ ସ୍ୱାସ୍ଥ୍ୟ ଯୋଜନା। ତା ସହିତ ଡିଜିଟାଲ ପ୍ରେସ୍କ୍ରିପସନକୁ ଗୁରୁତ୍ୱ ଦିଆଯିବା ସହିତ ଡାକ୍ତରମାନେ କିଭଳି ଡିଜିଟାଲ ପ୍ରେସ୍କ୍ରିପସନ କରିବେ, ତାହା ପାଇଁ ଚେଷ୍ଟା କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି। ପରବର୍ତ୍ତୀ ଖବର, ବାଂଲାଦେଶରେ ହିନ୍ଦୁ ପରିବାରକୁ ହତ୍ୟା କରାଯାଇଛି। ପରିବେଶ ଓ ପରିସ୍ଥିତିକୁ ଦେଖିଲେ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଚାରି ଜଣଙ୍କ ମୃତଦେହ ବିଭିନ୍ନ ସ୍ଥାନରେ ପଡ଼ିଥିବାରୁ ସେମାନଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ତେବେ ଏହି ହତ୍ୟାକାଣ୍ଡ କ'ଣ ପାଇଁ ହୋଇଛି, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ବାଂଲାଦେଶ ପୋଲିସ, ସିଆଇଡି ଫୋରେନ୍ସିକ୍ ଟିମ୍ ମିଳିତ ଭାବେ ତଦନ୍ତ ଚଳାଇଛନ୍ତି। ପରବର୍ତ୍ତୀ ଖବର, ଟ୍ରେନ୍ ସୁଟକେସ୍ରୁ ମହିଳାଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ, ଓଡ଼ିଶାର ଦମ୍ପତିକୁ ନେଇ ବଢ଼ିଲା ସନ୍ଦେହ। ତାମିଲନାଡୁରୁ ଟ୍ରେନ୍ ଭିତରେ ଏକ ସୁଟକେସ୍ରୁ ଜଣେ ମହିଳାଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ମିଳିବା ଘଟଣାରେ ନୂଆ ମୋଡ଼ ନେଇଛି। ମୃତ ମହିଳା ଜଣକ ତାମିଲନାଡୁ ପରମାକୁଡ଼ି ଅଞ୍ଚଳର ହାଇତୁଲ ନିଶା ବୋଲି ପୋଲିସ ଚିହ୍ନଟ କରିଛି। ତେବେ ଏହି ହତ୍ୟାକାଣ୍ଡ ପଛରେ ଓଡ଼ିଶାର ଜଣେ ଦମ୍ପତିଙ୍କ ହାତ ଥିବା ସନ୍ଦେହ କରାଯାଉଛି। ଦମ୍ପତିଙ୍କୁ ଗିରଫ କରିବା ପାଇଁ ତାମିଲନାଡୁ ପୋଲିସର ସ୍ୱତନ୍ତ୍ର ଟିମ୍ ଓଡ଼ିଶା ଆସିଛନ୍ତି। ମୋବାଇଲ ଫୋନ୍ ଟ୍ରାକ୍ କରିବାରୁ ସେମାନେ ହତ୍ୟାକାଣ୍ଡ ପରେ ଓଡ଼ିଶା ଫେରାର ହୋଇଯାଇଥିବା ଜାଣିବାକୁ ପାଇଛି ପୋଲିସ। ପରବର୍ତ୍ତୀ ଖବର, ଧଉଳି ଲିଙ୍ଗିପୁର ଟ୍ରାଫିକ୍ ଛକରେ ଘଟିଛି ଭୟଙ୍କର ସଡ଼କ ଦୁର୍ଘଟଣା। ସ୍କୁଟିରେ ଯାଉଥିବା ଜଣେ ମହିଳାଙ୍କୁ ଏକ ହାଇୱା ଧକ୍କା ଦେବା ପରେ ତାଙ୍କ ଡାହାଣ ଗୋଡ଼ ଉପରେ ଚଢ଼ିଯାଇଥିବା ଅଭିଯୋଗ ହୋଇଛି। ଦୁର୍ଘଟଣାରେ ମହିଳା ଜଣକ ଗୁରୁତର ଭାବେ ଆହତ ହୋଇଛନ୍ତି। ଧକ୍କାରେ ମହିଳା ଜଣକ ରାସ୍ତା ଉପରେ ପଡ଼ିଥିବା ପରେ ହାଇୱା ତାଙ୍କ ଡାହାଣ ଗୋଡ଼ ଉପରେ ଚଢ଼ି ଯାଇଥିଲା। ଫଳରେ ଗୋଡ଼ରେ ଗଭୀର ଆଘାତ ଲାଗିଛି। ମହିଳାଙ୍କ ଡାହାଣ ପାର୍ଶ୍ୱ ଗୋଡ଼ର ମାଂସ ଝୁଲି ପଡ଼ିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ପ୍ରମୁଖ ପରିବହନ ଓ ଲଜିଷ୍ଟିକ୍ କରିଡର ଏନ୍ଏଚ୍ 55ର ଶୋଚନୀୟ ଅବସ୍ଥା ନେଇ ଚିନ୍ତା ପ୍ରକଟ କରିଛନ୍ତି ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ଜାତୀୟ ରାଜପଥ ତୁରନ୍ତ ମରାମତି ସହ ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଚିଠି ଲେଖିଛନ୍ତି। ଚିଠିରେ ଧର୍ମେନ୍ଦ୍ର ଦର୍ଶାଇଛନ୍ତି ଯେ ସମ୍ବଲପୁର, ଅନୁଗୁଳ ଓ କଟକକୁ ସଂଯୋଗ କରୁଥିବା ଏନ୍ଏଚ୍ 55 ହେଉଛି ରାଜ୍ୟର ଅନ୍ୟତମ ପ୍ରମୁଖ ଜୀବନରେଖା। ମାତ୍ର ଲଗାଣ ବର୍ଷା ଓ ଅତ୍ୟଧିକ ଗାଡ଼ି ଚଳାଚଳ ଯୋଗୁଁ ରାଜପଥର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଖାଲ ସୃଷ୍ଟି ହୋଇଛି। କେତେକ ସ୍ଥାନରେ ରାସ୍ତା ମଧ୍ୟ ନଷ୍ଟ ହୋଇଯାଇଛି। ଏହା ଯୋଗୁଁ ଯାତ୍ରୀ ଓ ପଣ୍ୟବାହୀ ଯାନବାହନ ଚଳାଚଳରେ ଗୁରୁତର ସମସ୍ୟା ଦେଖାଯାଉଛି। ସ୍ଥାନୀୟ ଲୋକଙ୍କ ସହ ନିୟମିତ ଯାତାୟାତ କରୁଥିବା ଲୋକମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଧର୍ମେନ୍ଦ୍ର ପ୍ରଧାନ ଚିଠିରେ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ଖବର, ପୋଲିସ ତାର କାମ କରୁଥିଲା, ଏଥିରେ ଉତ୍ତ୍ୟକ୍ତ ହୋଇ ଗୋଟିଏ ପରିବାର ପୋଲିସ ଉପରକୁ ଲଙ୍କା ଗୁଣ୍ଡ ମାଡ଼ ସହ ଇଟା ଏବଂ ପଥର ମାଡ଼ କରିଛନ୍ତି। ରାଜଧାନୀ ଦିଲ୍ଲୀର ଭାଲସୁଆ ଡାଏରୀ ଅଞ୍ଚଳରୁ ଏହା ଆଶ୍ଚର୍ଯ୍ୟକର ଘଟଣା ସାମ୍ନାକୁ ଆସିଛି। ଆଇନ ଶୃଙ୍ଖଳାକୁ ଚ୍ୟାଲେଞ୍ଜ କରୁଥିବା ଏକ ସମ୍ବେଦନଶୀଳ ଘଟଣା ଘଟିଛି। ଡ୍ୟୁଟିରେ ଥିବା ପୋଲିସ କର୍ମଚାରୀଙ୍କୁ ମୁକୁନ୍ଦପୁରର ଜନତା ଆକ୍ରମଣ କରିଛନ୍ତି। ପରବର୍ତ୍ତୀ ଖବର, ଗର୍ଭବତୀ ବୋଲି ଜାଣିଲା ପରେ କୋର୍ଟର ତୃତୀୟ ମହଲା ଡେଇଁ ପଡ଼ିଲେ 14 ବର୍ଷୀୟ ନାବାଳିକା। ହେଲେ ସ୍ୱାଭାବିକକୁ ତାଙ୍କ ଜୀବନ ବଞ୍ଚିଯାଇଛି, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ରହିଛି। ଏପରି ଘଟଣା ହରିୟାଣାର ଫରିଦାବାଦରେ ଘଟିଛି। ପୋଲିସର କହିବା ଅନୁସାରେ ନାବାଳିକା ଜଣକ ଘରୁ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ଏନେଇ ଡବୁଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ନାବାଳିକାଙ୍କୁ ଖୋଜାଖୋଜି କରିଥିଲା।
ଆଉ ତାଙ୍କୁ ଉଦ୍ଧାର କରିଥିଲା। ପଚରା ଉଚରା ବେଳେ ନାବାଳିକା କହିଥିଲେ ଯେ ସେ ନିଜ ପିଉସୀଙ୍କ ଘରକୁ ଯାଇଥିଲେ। ନିୟମ ଅନୁସାରେ ପୋଲିସ ତାଙ୍କର ଡାକ୍ତରୀ ମାଇନା କରିଥିଲା। ପରେ ତାଙ୍କୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା। ପରବର୍ତ୍ତୀ ଖବର, କେଉଁଝର ଫାଷ୍ଟଟ୍ରାକ୍ କୋର୍ଟର ବିଚାରପତି ବିଜୟ କୁମାର ମିଶ୍ର ଶନିବାର ଏକ ନାବାଳିକାଙ୍କୁ ଦୁଷ୍କର୍ମ ଏବଂ ବ୍ଲାକମେଲ ମାମଲାରେ ଆସାମୀ ନନ୍ଦୀପଦା ଥାନା ତମ୍ବାଳ ଗ୍ରାମର ମଦନ ମୋହନ ପାଣିଗ୍ରାହୀଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏହା ସହିତ 3,30,000 ଟଙ୍କା ଜରିମାନା ପାଇଁ ଆଦେଶ ଦେଇଛନ୍ତି। ଜରିମାନା ଅନାଦାୟ ଯୁବକ ଅଧିକ 5 ବର୍ଷ 6 ମାସ ଜେଲ୍ ଦଣ୍ଡ ଭୋଗିବେ ବୋଲି ରାୟରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବର, ଖାକିରେ ଲାଗିଲା କଳଙ୍କର ଛିଟା। ବାରିପଦା ଟାଉନ ଥାନାରେ କାର୍ଯ୍ୟରତ ଏସ୍ଆଇ ପ୍ରଭାତ ନାୟକଙ୍କ ନାମରେ ଯୌତୁକ ନିର୍ଯାତନା, ହତ୍ୟା ଅଭିଯୋଗ ଆଣିଛନ୍ତି ପତ୍ନୀ। ବିବାହର ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ କରିବା ଓ ବିବାହ ପରେ ନବବିବାହିତା ସ୍ତ୍ରୀଙ୍କୁ ତଣ୍ଟି ଚିପି ହତ୍ୟା ଉଦ୍ୟମ, ସର୍ଭିସ ବନ୍ଧୁକ ଦେଖାଇ ହତ୍ୟା ଧମକ ଓ ଅଧିକ ଯୌତୁକ ଦାବି କରି ମାନସିକ ଶାରୀରିକ ନିର୍ଯାତନା ଦେଉଥିଲେ ଏସ୍ଆଇ। ଏନେଇ ପତ୍ନୀ ଟାଉନ ଥାନାରେ ଦ୍ୱାରସ୍ଥ ହୋଇଥିବା ବେଳେ ମାମଲା ରୁଜୁ କରି ଅଭିଯୁକ୍ତ ଏସ୍ଆଇଙ୍କୁ ଗିରଫ କରି ଶନିବାର କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତ ଏସ୍ଆଇ ହେଉଛନ୍ତି କେଉଁଝର ଜିଲ୍ଲା ଟାଉନ ଥାନା ଅଧୀନ ବଣିଆପାଟ ଗ୍ରାମର ଜମ୍ବେଶ୍ୱର ନାୟକଙ୍କ ପୁଅ ପ୍ରଭାତ କୁମାର ନାୟକ। ପରବର୍ତ୍ତୀ ଖବର, ରାଜସ୍ଥାନର ଅଲୱର ଜିଲ୍ଲାରୁ ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି, ଯାହା ଶିକ୍ଷା ଜଗତକୁ ଲଜ୍ଜିତ କରିଛି। ଥାନାଗାଜି ଉପଖଣ୍ଡର ପାଢ଼ କଚ୍ଛପାଲି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଏକ ଅତ୍ୟନ୍ତ ଆପତ୍ତିଜନକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ହଇଚଇ ସୃଷ୍ଟି ହୋଇଛି। ଭାଇରାଲ ଭିଡ଼ିଓରେ ପ୍ରଧାନ ଶିକ୍ଷକ ନବମରୁ ଦ୍ୱାଦଶ ଶ୍ରେଣୀର ଝିଅମାନଙ୍କ ସହିତ ଉଲଗ୍ନ ହୋଇ ଏକ ବନ୍ଧର ପାଣିରେ ଗାଧୋଇବା ଏବଂ ମଜା କରୁଥିବାର ଦେଖାଯାଇଛି। ଏହି ଲଜ୍ଜାଜନକ ଘଟଣା ଗ୍ରାମବାସୀ ଏବଂ ଅଭିଭାବକମାନଙ୍କ ମଧ୍ୟରେ ବ୍ୟାପକ କ୍ରୋଧ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ଏହି ଛାତ୍ରଙ୍କୁ ମାସକୁ ମିଳିବ 5000 ଟଙ୍କା। ଚାଷୀ ପରିବାର ପାଇଁ ସେମାନଙ୍କ ପିଲାମାନଙ୍କୁ ଉଚ୍ଚଶିକ୍ଷା ଯୋଗାଇବା ପ୍ରାୟତଃ କଷ୍ଟକର। ଆର୍ଥିକ ପ୍ରତିବନ୍ଧକ ପ୍ରାୟତଃ ପିଲାମାନଙ୍କ ପ୍ରତିଶ୍ରୁତିପୂର୍ଣ୍ଣ ସ୍ୱପ୍ନକୁ ଅଧୁରା ରଖିଥାଏ। କିନ୍ତୁ ଏବେ ଉତ୍ତରପ୍ରଦେଶ ସରକାର ମୁଖ୍ୟମନ୍ତ୍ରୀ କୃଷକ ଛାତ୍ରବୃତ୍ତି ଯୋଜନା ଏହି ଚିନ୍ତାକୁ ଦୂର କରିବାକୁ ଯାଉଛି। ଏହି ଯୋଜନା ଅଧୀନରେ ସରକାରୀ ଚାଷୀ ଏବଂ କୃଷି ଶ୍ରମିକଙ୍କ ପିଲାମାନଙ୍କୁ ପ୍ରତି ମାସରେ 5000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ପୂର୍ବରୁ ଏହି ପରିମାଣ ମାସିକ ମାତ୍ର 3000 ଟଙ୍କା ଥିଲା, କିନ୍ତୁ ଏବେ ଏହାକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, 2 ଦିନ ହେବ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକରେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଉଛି। ଚନ୍ଦାହାଣ୍ଡି ଦେଇ ପ୍ରଭାବିତ ମୁଖ୍ୟ ନଦୀ ତଥା ଭଣ୍ଡାର ନଦୀ, ତେଲ ନଦୀ, ବୋରେହି ନଦୀ, କୁକୁରଜୋର, ସୁଖା ନଦୀରେ ବନ୍ୟା ଯୋଗୁଁ ଜଳସ୍ତର ବୃଦ୍ଧି ପାଉଛି। ବିଗତ 10 ବର୍ଷ ମଧ୍ୟରେ ଏଭଳି ନଦୀଗୁଡ଼ିକରେ ଜଳସ୍ତର ବଢ଼ି ନଥିବା ବେଳେ ଚଳିତ ବର୍ଷ ନଦୀଗୁଡ଼ିକ ପୂର୍ଣ୍ଣଗର୍ଭା ହୋଇପଡ଼ିଛି। ଆଜି ନିଜ ଚାଷ ଜମିକୁ ସାର ନେଇକି ଯିବା ସମୟରେ ମାଲଗାଁ ପଞ୍ଚାୟତର ଭେଣ୍ଡିଆ ଗ୍ରାମର ରାମେଶ୍ୱର ଗୌଡ଼ଙ୍କ ବାପା ବଳଭଦ୍ର ଗୌଡ଼ ବୋରେହି ନଦୀ ପାରି ହେବା ସମୟରେ ହଠାତ୍ ବନ୍ୟା ଜଳ ମାଡ଼ି ଆସିବାରୁ ଭାସି ଯାଇଛନ୍ତି। ପରବର୍ତ୍ତୀ ଖବର, ଧାନ ସଂଗ୍ରହ ପାଇଁ ଚାଷୀଙ୍କ ପଞ୍ଜୀକରଣକୁ ନେଇ ବଢ଼ିଛି ଅଡୁଆ। ଦେବୋତ୍ତର ଜମି ପଞ୍ଜୀକରଣକୁ ନେଇ ବରଗଡ଼ ଜିଲ୍ଲାରେ ଦେଖାଯାଇଛି ବିବାଦ। ଦେବୋତ୍ତର ଜମି ପଞ୍ଜୀକରଣରୁ ବାଦ୍ ପଡ଼ିବା ପରେ ଅସନ୍ତୋଷ ପ୍ରକାଶ କରି ଜିଲ୍ଲାପାଳ ଅଫିସ ଘେରାଉ କରିଛନ୍ତି ପୂଜକ ଓ ଚାଷୀ। ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ପାଇଁ ପୂଜକ ଓ ଚାଷୀମାନେ ଦୀର୍ଘ ସମୟ ଧରି ଅଡ଼ି ବସିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗେଟ୍ ବନ୍ଦ ଥିବାରୁ ବାହାରେ ହୋହାଲ୍ଲା କରିବା ସହ ପ୍ରତିବାଦ ମଧ୍ୟ କରିଥିଲେ ଚାଷୀ। ପରବର୍ତ୍ତୀ ଖବର, ଓଡ଼ିଶାର ଚାଷୀଙ୍କୁ ଦାଉ ସାଜୁଛି ପ୍ରକୃତି। କେତେବେଳେ ଆବଶ୍ୟକ ବର୍ଷା ହେଉନି ତ ଆଉ କେତେବେଳେ ଅମଳ ବେଳକୁ ଛେଚୁଛି। ଗଛରେ ଧାନ ଗଜା ହୋଇଯାଉଛି। ମଣ୍ଡିରେ ବି ସମସ୍ୟା କିଛି କମ୍ ନୁହେଁ। ପରିବେଶ ସାମାନ୍ୟ ଆର୍ଦ୍ର ହେଲେ କିମ୍ବା ଝଡ଼ି ବର୍ଷା ଲାଗି ରହିଲେ ବସ୍ତା ଭିତରେ ଧାନ ଗଜା ଫିଟି ଗଛ ହୋଇଯାଉଛି। ପ୍ରତିବର୍ଷ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଚାଷୀ। ହେଲେ ଏବେ ଏହାର ସମାଧାନର ବାଟ ବାହାରିଛି। ବଣୁଆ ଧାନରୁ ନୂଆ ସମ୍ଭାବନା ଦେଖିଛନ୍ତି ସମ୍ବଲପୁର ବିଶ୍ୱବିଦ୍ୟାଳୟ ଜୀବବିଜ୍ଞାନ ବିଭାଗର ଗବେଷକ ଦଳ। ବଣୁଆ ଧାନରେ ଦୀର୍ଘ ସୁପ୍ତ ରହିବା କ୍ଷମତା ରହିଛି। ଅମଳ ସମୟରେ ବର୍ଷା ହେଲେ ବି ଅଙ୍କୁରୋଦଗମ ଆଶଙ୍କା ନାହିଁ। ଅଧିକ ଅମଳ କିସମର ପାରମ୍ପରିକ ଏବଂ ବଣୁଆ ଧାନ ମିଶ୍ରଣରେ ନୂତନ କିସମ ବିକଶିତ କରାଗଲେ ଏହାର କୃଷିରେ ବୈପ୍ଳବିକ ପରିବର୍ତ୍ତନ ଆଣିବ। ଅଦିନିଆ ବର୍ଷା ସହଣୀ ଧାନ ବିହନ ରାଜ୍ୟ ଓ ଦେଶର ଚାଷୀଙ୍କ ଭାଗ୍ୟ ବଦଳାଇ ଦେବ ବୋଲି ଗବେଷକମାନେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ରାକ୍ଷୀ ପୂର୍ଣ୍ଣିମା ଅବସରରେ ମହିଳାମାନଙ୍କ ପାଇଁ ବଡ଼ ଖୁସି ଖବର। ଉତ୍ତରପ୍ରଦେଶ ସରକାର ବଡ଼ ଘୋଷଣା କରିଛନ୍ତି। ମହିଳାମାନଙ୍କୁ ଆଉ ଦେବାକୁ ପଡ଼ିବନି ବସ୍ ଭଡ଼ା।
ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାକ୍ଷୀ ପୂର୍ଣ୍ଣିମା ଅବସରରେ ମହିଳାମାନଙ୍କୁ ଏହି ବିଶେଷ ଉପହାର ଦେଉଛନ୍ତି। ସବୁଠୁ ବଡ଼ କଥା ହେଉଛି, ମହିଳାଙ୍କ ସହ ଜଣେ ସହଯାତ୍ରୀ ମଧ୍ୟ ମାଗଣାରେ ଯାତ୍ରା କରିପାରିବେ। ପରବର୍ତ୍ତୀ ଖବର, ମୋର ଯୌବନ କିମ୍ବା ବେଡରୁମ୍ ବିଷୟରେ ସ୍ୱପ୍ନ ଦେଖ ନାହିଁ ବୋଲି କହିଥିବା ବିଜେପି ସାଂସଦ ତଥା ଅଭିନେତ୍ରୀ କଙ୍ଗନାଙ୍କ ଉପରେ ଏବେ ବାବା ରାମଦେବ ପାଲଟା ଆକ୍ରମଣ କରିଛନ୍ତି। ରାମଦେବ କଙ୍ଗନାକୁ ଜଣେ ତୁଚ୍ଛ ମାନସିକତାର ବ୍ୟକ୍ତି ବୋଲି କହିଛନ୍ତି। ତେବେ ଏହି ବିବାଦକୁ ଶେଷ କରିବା ଦିଗରେ ଇଙ୍ଗିତ କରି ସେ କହିଛନ୍ତି ଯେ ସେ ଏବେ ଏହି ବିବାଦକୁ ଆଗକୁ ବଢ଼ାଇବାକୁ ଚାହୁଁନାହାନ୍ତି। ପରବର୍ତ୍ତୀ ଖବର, ଜଣେ ନାବାଳିକାଙ୍କୁ ବଳାତ୍କାର କରି ଗର୍ଭବତୀ କରିଥିବା ଅଭିଯୋଗରେ ରାମଚନ୍ଦ୍ରପୁର ପୋଲିସ ଜଣେ ଅଭିଯୁକ୍ତଙ୍କୁ ଗିରଫ କରି ପୋସ୍କୋ କୋର୍ଟକୁ ପଠାଇଛି। ଏନେଇ ରାମଚନ୍ଦ୍ରପୁର ଥାନାରେ ଭାରତୀୟ ନ୍ୟାୟ ସଂହିତାର ଧାରା 64(2)(m) ସହ ପୋସ୍କୋ ଆଇନର ଧାରା 6 ଅନୁଯାୟୀ ମାମଲା ରୁଜୁ କରାଯାଇଛି। ପରବର୍ତ୍ତୀ ଖବର, ଗଣେଶ ପୂଜା ପୂର୍ବରୁ ବଡ଼ ଅଘଟଣ। ଗଜାନନଙ୍କ ପ୍ରତିମା ଖସି ଚାଲିଗଲା ଜୀବନ। ସାଉଥ ମୁମ୍ବାଇରେ ଏକ ବଡ଼ ଅଘଟଣ ଘଟିଛି। ମୁମ୍ବାଇରେ ଭୁଶୁଡ଼ି ପଡ଼ିଲା 22 ଫୁଟ ଉଚ୍ଚ ଗଣେଶ ମୂର୍ତ୍ତି। ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପାଞ୍ଚ ଜଣ ଆହତ ହୋଇଛନ୍ତି। ଦକ୍ଷିଣ ମୁମ୍ବାଇର ଭୁଲେଶ୍ୱର ଅଞ୍ଚଳରେ ଭୁଲେଶ୍ୱରଚା ରାଜା ଗଣେଶ ପ୍ରତିମାର ଆଗମନ ଶୋଭାଯାତ୍ରା ସମୟରେ ଏହି ଦୁଃଖଦ ଦୁର୍ଘଟଣା ଘଟିଛି। ପରବର୍ତ୍ତୀ ଖବର, କଳାହାଣ୍ଡି ହାତୀ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। 200 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। କଳାହାଣ୍ଡି ଜୟପାଟଣା ଓ କଲମପୁର ବ୍ଲକରେ ବନ୍ୟା ସ୍ଥିତି ସାଂଘାତିକ ହୋଇଛି। ଲଗାଣ ବର୍ଷା ପରେ ହାତୀ ନଦୀରେ ବଢୁଛି ଜଳସ୍ତର। ମଙ୍ଗଳପୁର ହାତୀ ବ୍ୟାରେଜରୁ ପ୍ରତି ସେକେଣ୍ଡରେ 412 କ୍ୟୁମେସ୍ ଜଳ ନିଷ୍କାସନ ହେଉଛି। ପାଣି ଘେରରେ ରହିଛି ପରୁଆଗୁଡ଼ା ଓ ବୁନ୍ଦେଲବନ୍ଧ ଅଞ୍ଚଳ। ପରୁଆଗୁଡ଼ାର ପ୍ରାୟ 200 ଲୋକଙ୍କୁ ଆଶ୍ରମ ସ୍କୁଲକୁ ସ୍ଥାନାନ୍ତର କରାଯାଇଛି। ସ୍ଥାନାନ୍ତରିତ ଲୋକଙ୍କୁ ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ଓ ଆବଶ୍ୟକୀୟ ସାମଗ୍ରୀ ଯୋଗାଇ ଦିଆଯାଉଛି। ଚାଷ ଜମି, ରାସ୍ତାଘାଟ ଓ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ପରିସ୍ଥିତି ଉପରେ ପ୍ରଶାସନ ନଜର ରହିଛି।